ସୋମବାର ଜନ୍ମାଷ୍ଟମୀ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏଥିପାଇଁ ଗାଁଠୁ ସହର ସବୁଠି ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା। ସୋମବାର ଭଦ୍ରକ ବାଇପାସରୁ ଏକ ବିଶାଳ ପଟୁଆରରେ ଭଗବାନଙ୍କୁ ସହର ପରିକ୍ରମା କରାଯାଇଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। ସହରରେ ବିଶାଳ ରାଲିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଥରେ ବସାଇ ସହର ପରିକ୍ରମା କରିବା ସହ ସହରରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଗୋପାଳମାନେ ରାଧାକୃଷ୍ଣଙ୍କ ବେଶରେ ସହରରେ ନାଚି ନାଚି ସହର ପରିକ୍ରମା କରିଥିଲେ। ପରେ ଭଦ୍ରକ ଟାଉନ ହଲଠାରେ କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯୁବ ଯାଦବ ମହାସଭା ପକ୍ଷରୁ ଯେଉଁ ଗୋଟେ ରାଲି ହେଇଥିଲା ଏବଂ ଏଠାରେ କୁନି କୁନି ପିଲାମାନଙ୍କୁ ନେଇ ଯେଉଁ ନୃତ୍ୟ ପରିବେଷଣ ହେଇଛି, ପୁରା ଚିତ୍ତାକର୍ଷକ ହେଇଛି ଏବଂ କୃଷ୍ଣଙ୍କର ଜନ୍ମ ଦିବସକୁ ସେ ଏଭଳି ଭାବରେ ପାଳନ କରିଛନ୍ତି ଯେ କି ସମସ୍ତ ଭଦ୍ରକବାସୀ ସମସ୍ତେ ଆନନ୍ଦିତ ହୋଇଛନ୍ତି। ଏବଂ ମୁଁ ଏତିକି କହିବି, କୃଷ୍ଣଙ୍କ ଚେତନା, କୃଷ୍ଣଙ୍କର ବାର୍ତ୍ତା, କୃଷ୍ଣଙ୍କର ମନୁଷ୍ୟ ସମାଜ ପ୍ରତି ଯେଉଁ ଦାନ ରହିଛି।
ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ଯାଦବ ସେବା ତରଫରୁ ଆଜି ଆୟୋଜିତ କାର୍ଯ୍ୟକ୍ରମ ଜନ୍ମାଷ୍ଟମୀ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା। ସବୁଠୁ ବଡ଼ କଥା ହେଉଛି, ଆମ ପ୍ରାଚୀନ ଲଉଡ଼ି ଖେଳ ଧୀରେ ଧୀରେ ଭୁଲି ଯାଉଥିଲା ବେଳେ ଆମେ ଆଜି ସେ ଲାଉଡ଼ି ଖେଳକୁ ବଞ୍ଚେଇବା ଦରକାର ଏବଂ ସର୍ବୋପରି ଭଗବାନ ଶ୍ରୀକୃଷ୍ଣଙ୍କ ଆଦର୍ଶ ଜୀବନ, ଯେଉଁ ଗୋରକ୍ଷକ ଜୀବନ, ଯେଉଁ ସ୍ୱଦେଶୀ ଜୀବନ ଏବଂ ଭାରତକୁ ଭଲ ପାଉଥିବା ଜୀବନ ଏବଂ ଖାଲି ସେତିକି ନୁହେଁ, ନିଜର ପୁଅ ଧର୍ମ ସହିତ ସର୍ବଧର୍ମକୁ ପାଳନ କରୁଥିବା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।